ନମସ୍କାର। ଝାରସୁଗୁଡ଼ା ଉପନିର୍ବାଚନ ସରିଯାଇଛି ଆଉ ଉପନିର୍ବାଚନରେ ବିଜୟ ମୁକୁଟ ପିନ୍ଧିଛନ୍ତି ଦୀପାଳି ଦାସ। ଏଟା ଝାରସୁଗୁଡ଼ାବାସୀଙ୍କର ମତ ଏବଂ ଜନାମତ। କାହିଁକିନା ଯିଏ ଝାରସୁଗୁଡ଼ା ବିକାଶର ଧାରାକୁ ଆଗେଇ ପାରିବ, କିଏ ଉନ୍ନତିମୂଳକ କାର୍ଯ୍ୟ କରିପାରିବ, ସେଥିପାଇଁ ଝାରସୁଗୁଡ଼ାବାସୀ ଦୀପାଳି ଦାସକୁ ବାଛିଛନ୍ତି। ତା ଉପରେ କିଛି ଆମର ଅଧିକାର ନାହିଁ କହିବା ପାଇଁ, କାହିଁକିନା ସମସ୍ତଙ୍କର ସେଠି ମତାମତ ସାବ୍ୟସ୍ତ ହେଇଛି। କିନ୍ତୁ ଝାରସୁଗୁଡ଼ାବାସୀ ଆପଣମାନେ ଉତ୍ତର ଦିଅନ୍ତୁ, ନବ ଦାସ ଥିଲାବେଳେ, କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ଥିଲାବେଳେ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଝାରସୁଗୁଡ଼ାରେ କେତେ ଉନ୍ନତିମୂଳକ କାର୍ଯ୍ୟ ହେଇଛି ଆଉ କେତେ ବିକାଶ ଧାରାକୁ ନବ ଦାସ ଆଗେଇଛନ୍ତି ଝାରସୁଗୁଡ଼ାରେ? ଆଉ ଆପଣମାନେ କେତେ ଜୋର ଭାବୁଛନ୍ତି ଇଏ ଦୀପାଳି ଦାସ MLA ହେଲେ କିମ୍ବା ବିଧାୟକ ହେଲେ କେତେ ଜୋର ବିକାଶ ଧାରାକୁ ଆଗକୁ ନେଇପାରିବ ଆପଣମାନେ ଭାବୁଛନ୍ତି? ଆପଣମାନେ କୁହନ୍ତୁ, ଯଦି ଦୀପାଳି ଦାସ ଆଗେଇ ପାରିବ, ତାଙ୍କ ବାପା କେତେ ଝାରସୁଗୁଡ଼ାରେ ଉନ୍ନତିମୂଳକ କାର୍ଯ୍ୟ ଆଗେଇଛି ଆପଣମାନେ ଦେଖନ୍ତୁ। ସାରା ଓଡ଼ିଶାରେ ଏଇ ସାଥେ ପ୍ରତ୍ୟେକଟି ଜିଲ୍ଲାରେ ଉନ୍ନତିମୂଳକ କାର୍ଯ୍ୟ ପୁରା ବିପର୍ଯ୍ୟୟ ସ୍ଥଳେ ପଡ଼ିଯାଇଛି। ଆପଣମାନେ କୁହନ୍ତୁ, ଆପଣଙ୍କ ଝାରସୁଗୁଡ଼ାରେ ଆଦିବାସୀ ଭାଇ ଭଉଣୀମାନେ ଏବେ ବି ଅବହେଳିତ ହେଇକି ଅଛନ୍ତି, କ'ଣ ପାଇଁ ଅଛନ୍ତି? ଆଉ ଆପଣମାନେ କେତେ ଜୋର ଭାବୁଛନ୍ତି ଏ ଦୀପାଳି ଦାସ ବିଧାୟକ ହେଇସାରିଲା ପରେ କେତେ ଜୋର ଆପଣମାନଙ୍କ ପାଖକୁ ଯିବ, କେତେ ଆପଣମାନଙ୍କ ସୁଖ ଦୁଃଖରେ ଛିଡ଼ା ହେବ ଆଉ କେତେ ଜୋର ଉନ୍ନତିମୂଳକ କାର୍ଯ୍ୟ କରିବ କିମ୍ବା ବିକାଶ ଧାରାକୁ ଆଗକୁ ନେବ, ଆପଣମାନେ ହିଁ ଭାବନ୍ତୁ। ଯଦି ବାପ ଏତିକି କରିଛି, ସ୍ୱର୍ଗତ ନବକିଶୋର ଦାସ ଯଦି ଉନ୍ନତିମୂଳକ ଏତିକି କାର୍ଯ୍ୟ କରିଛି, ତାଙ୍କ ଝିଅ ଆଗେଇବ ବୋଲି ଆପଣମାନେ କେତେ ଜୋର ଯୁକ୍ତିଯୁକ୍ତ ଆପଣମାନେ ଭାବୁଛନ୍ତି? ଓଡ଼ିଶାରେ ଆଜ୍ଞା ମନ୍ତ୍ରୀ ବିଧାୟକମାନଙ୍କର କିଛି ଭୂମିକା ନାହିଁ। ଏବେ ସବୁ ବଡ଼ ବଡ଼ ବାବୁମାନଙ୍କର ଅଫିସର ରାଜ ଚାଲିଛି। ଗୋଟେ ମୁଖ୍ୟମନ୍ତ୍ରୀ କିଛି ଜାଣିପାରୁନାହାନ୍ତି, ସଚିବ ଯାହା କରୁଛନ୍ତି। ତାହେଲେ ଆପଣମାନେ ଭାବନ୍ତୁ, ଯେଉଁଠି ବିଧାୟକ ମନ୍ତ୍ରୀମାନେ ଯେଉଁଠି ନବୀନ ପଟ୍ଟନାୟକକୁ ଭେଟି ପାରୁନାହାନ୍ତି, ସେଠି ଝାରସୁଗୁଡ଼ାରେ ଦୀପାଳି ଦାସ କେତେ ଜୋର ଉନ୍ନତିମୂଳକ କାର୍ଯ୍ୟ କରିବ, କେତେ ଜୋର ବିକାଶ ଧାରାକୁ ନେଇପାରିବ ଆପଣମାନେ ଭାବୁଛନ୍ତି? କିଛି ନାହିଁ ଆଜ୍ଞା। ଇଏ ସବୁ ଇଲେକ୍ସନ୍ ପାଇଁ, ନିର୍ବାଚନ ପାଇଁ ଇଏ ଗୋଟେ ମୁଦ୍ଦା ହେଇକି ଠିଆ ହୁଏ ପ୍ରଚାର ପ୍ରସାର ପାଇଁ। ଆଉ ବିକାଶ ଧାରାକୁ ଆମେ ଆଗେଇ ନେମୁ, ଅମିକ କରିଦେମୁ, ସମୁକ କରିଦେମୁ, ଢମୁକ କରିଦେମୁ, ଢେଙ୍କା କରିଦେମୁ, ବଗ କରିଦେମୁ, କିନ୍ତୁ କିଛି ନାହିଁ ଆଜ୍ଞା। ସାରା ଓଡ଼ିଶାରେ ଆପଣମାନେ ବୁଲି ଆସିବେ, ଏସବୁ ବିକାଶ ଧାରା ପୁରା ବିପର୍ଯ୍ୟୟ ଆଡ଼କୁ ଯାଇଛି। ଏମିତି ବି ଗାଁ ଅଛି ଓଡ଼ିଶାରେ, ଯିବା ପାଇଁ ରାସ୍ତାଟିଏ ନାହିଁ, ପିଇବା ପାଇଁ ସ୍ୱଚ୍ଛ ପାଣିର ବ୍ୟବସ୍ଥା ବି ନାହିଁ। ଏବେ ବି ଲୋକ ଅଛନ୍ତି, ଏବେ ବି ଜିଲ୍ଲା ଅଛି କେ ପୋଲଟିଏ ନାହିଁ, ଡଙ୍ଗାରେ ନଈ ପାରି ହେଇକି ସେପଟକୁ ଯିବା ଆସିବା କରୁଛନ୍ତି। ଏବେ ବି ଭାବବିହ୍ୱଳ ଗାଁ ଅଛି ଆଜ୍ଞା। ଆପଣମାନେ ଭାବନ୍ତୁ, ଇଏ 23 ବର୍ଷ ସରକାର ଓଡ଼ିଶାବାସୀଙ୍କ ପାଇଁ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିଛି? ଗୋଟେ କାର୍ଯ୍ୟ ଇଏ ସରକାର ହେଇପାରୁଛି? ଏ 23 ବର୍ଷ ଭିତରେ ଓଡ଼ିଶାରୁ 90% ଲୋକଙ୍କୁ ଦାଦନ କରି ପଠାଇବା ପାଇଁ ଇଏ ସରକାର ସବୁବେଳେ ଚେଷ୍ଟା ପ୍ରଚେଷ୍ଟା କରି ଆସିଛନ୍ତି। ଆଉ ତାର ନମୁନା ଆପଣମାନେ ଜାଣିଛନ୍ତି। ତା କିଏ ତାମିଲନାଡ଼ୁ ଅଛି, କିଏ ସୁରାଟରେ ଅଛି, ଆପଣମାନେ ସବୁ ଜାଣିଛନ୍ତି। ଆପଣମାନେ ଭାବନ୍ତୁ, ଝାରସୁଗୁଡ଼ାବାସୀ କେତେ ଜୋରୁ ବିକାଶ ଧାରାକୁ ଦୀପାଳି ଦାସ ଆଗେଇ ନେଇପାରେ? କିଛି ନାହିଁ ଆଜ୍ଞା, କିଛି ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ ନାହିଁ। ଆପଣମାନେ ଦେଖନ୍ତୁ, ଯେଉଁଠି ରାଉରକେଲାରେ 15 ମାସ ଭିତରେ ଷ୍ଟାଡ଼ିୟମ୍ କରିଦେଇ ପାରୁଛନ୍ତି, ଏଇ ସାଥେ ବସ୍ ଷ୍ଟାଣ୍ଡ ପ୍ରତ୍ୟେକଟି ଜିଲ୍ଲାରେ ଏଇଟା ବସ୍ ଷ୍ଟାଣ୍ଡ ହେଇପାରୁନାହିଁ, ଅବହେଳିତ ହେଇ ପଡ଼ିଛି। ଆପଣମାନେ ଭାବନ୍ତୁ, ଯେଉଁଠି ବସ୍ ଷ୍ଟାଣ୍ଡ ହେଇପାରୁନି, ଆପଣମାନଙ୍କ ଦୁଃଖ କେତେ ଦୂର ଦୂର ହେବ। ଆଉ ଆପଣମାନେ ବାଛିଛନ୍ତି ଦୀପାଳି ଦାସକୁ। ଯଦି ଖୋଦ୍ ନବକିଶୋର ଦାସ ସେଠି ଉନ୍ନତିମୂଳକ କାର୍ଯ୍ୟରେ ହଉ ହଉ ଅଟିକି ହେଇଛି, ଦୀପାଳି ଦାସ ଆଗକୁ ନେବ ବୋଲିକି ଆର ଗ୍ୟାରେଣ୍ଟି କିଏ ଦେଇପାରିବ ଆଜ୍ଞା? ଆପଣମାନେ କୁହନ୍ତୁ। କିଛି ନାହିଁ ଆଜ୍ଞା। ଇଏ ନିର୍ବାଚନ ପାଇଁ ସବୁବେଳେ ବିକାଶ ଧାରାକୁ ଆଗକୁ ନେବା ପାଇଁ ପ୍ରଚାର ପ୍ରସାର ହୁଏ। ଏଟା ଆଜିକା ନୁହେଁ, ବିଗତ ଦିନର ଅଛି। ଆଉ ଆପଣମାନେ ବାଛିଛନ୍ତି ଦୀପାଳି ଦାସକୁ, ଆପଣମାନେ ବିକାଶ ଧାରାକୁ ଆଗକୁ ନିଅନ୍ତୁ। ଝାରସୁଗୁଡ଼ାବାସୀ ଯେମିତି ନିର୍ବାଚନର 2024ରେ କହିବେ ଆଉ ଥରେ ଦୀପାଳି ଦାସକୁ ଭୋଟ ଦେବା ପାଇଁ।